ଦର୍ଶକ ବନ୍ଧୁ, ଗତ ବର୍ଷ ଠିକ୍ ଏହି ସମୟରେ ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ରଙ୍କୁ ନେଇ ଯେଉଁ ସବୁ କଣ୍ଟ୍ରୋଭର୍ସି ହୋଇଥିଲା ଓଡ଼ିଶା ଭିତରେ, ତାହା ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଆଉ ସେ କଣ୍ଟ୍ରୋଭର୍ସି ନେଇ ବର୍ତ୍ତମାନ ସମୟରେ ମୁହଁ ଖୋଲିଛନ୍ତି ଓଡ଼ିଆ ମନ୍ତ୍ରୀ ପ୍ରକୃତି ମିଶ୍ର। ଆପଣମାନେ ଜାଣିଥିବେ ଯେ ଗତ 2 ଦିନ ତଳେ କଳିଙ୍ଗ ଟିଭିରେ ତାଙ୍କର ଏକ ଇଣ୍ଟରଭ୍ୟୁ ରିଲିଜ୍ ହୋଇଛି, ଯେଉଁଥିରେ ସେ ବାବୁସାନ ମହାନ୍ତିଙ୍କ ସହିତ ତାଙ୍କର ପୁରୁଣା କଣ୍ଟ୍ରୋଭର୍ସିକୁ ନେଇ ମଧ୍ୟ ମୁହଁ ଖୋଲିଛନ୍ତି। ସେ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟେକ୍ନିକ୍ ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ପ୍ରକୃତି ମିଶ୍ର ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ଏଥିରେ କ'ଣ ଦୋଷ ଅଛି ମୋର? ସେ କହିଛନ୍ତି ଯେ ମୁଁ ତ ନିଜେ ନ୍ୟାସନାଲ୍ ଆୱାର୍ଡ଼ ପାଇସାରିଛି, ଯେଉଁଥିରେ ନିଜେ ହିରୋଇନ୍ ଥିଲି ଏବଂ ଲିଡ୍ ରୋଲ୍ରେ ମଧ୍ୟ ଥିଲି। ଏକ ହିନ୍ଦୀ ଫିଲ୍ମର ସେ ଏକ ନ୍ୟାସନାଲ୍ ଆୱାର୍ଡ଼ ପାଇସାରିଛନ୍ତି। ତାପରେ ବି ସେ କାହିଁକି କହୁଛନ୍ତି ଯେ ସେ ଓଡ଼ିଶା ଭିତରେ ରହି ସେ ଓଡ଼ିଆ ହିରୋଙ୍କୁ ଫସାଇବେ ଏବଂ ତାଙ୍କୁ ନେଇ ସେ ଏହିପରି କାମ କରିବେ? ସେ ଏହିପରି କିଛି କହିଛନ୍ତି। ଆଉ ଏହା ବି କହିଛନ୍ତି ଯେ ସେ ବାବୁସାନ ମହାନ୍ତିଙ୍କୁ 6 ଲକ୍ଷ ଟଙ୍କା ଦେଇଥିଲେ ତାଙ୍କର ଦରକାର ସମୟରେ। ତାଙ୍କ ପାଖରେ ଗାଡ଼ି ବି ନଥିଲା, ନିଜର କାର୍ ବି ନଥିଲା। ସେ ସମୟରେ ତାଙ୍କୁ 6 ଲକ୍ଷ ଟଙ୍କା ଦେଇଥିଲେ। ଆଉ ତାଙ୍କର ଟ୍ରାଞ୍ଜାକ୍ସନ୍ ସବୁ ଆକାଉଣ୍ଟରେ ଯାହା ବି ଅଛି, ସେସବୁ ସତ ଅଛି, କିନ୍ତୁ ପୁରାପୁରି ଭାବରେ ସତ ନୁହେଁ। ସେସବୁ ଟ୍ରାଞ୍ଜାକ୍ସନ୍ ବାବୁସାନ ମହାନ୍ତି ତାଙ୍କୁ ଫେରାଇଛନ୍ତି, ସେ ତାଙ୍କଠୁ ପଇସା ନେଇନାହାନ୍ତି। ଏହିପରି କିଛି କହିଛନ୍ତି ପ୍ରକୃତି ମିଶ୍ର। ସେ ତାଙ୍କୁ ସାହାଯ୍ୟ କରିଥିଲେ ଆଉ ତାଙ୍କର କଣ୍ଟ୍ରୋଭର୍ସି ସେ ବହୁତ ଦୁଃଖ ପାଇଛନ୍ତି, ଏହା ମଧ୍ୟ ସେ କହିଛନ୍ତି ପ୍ରକୃତି ମିଶ୍ର। ତେବେ ଦର୍ଶକ ବନ୍ଧୁ, ପ୍ରକୃତି ମିଶ୍ରଙ୍କର ଏହି ମତାମତକୁ ନେଇ ଆପଣମାନଙ୍କର କ'ଣ ରହିଛି? ଆପଣମାନେ ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇପାରିବେ ଯେ ପ୍ରକୃତି ମିଶ୍ର କ'ଣ ସତ କହୁଛନ୍ତି କିମ୍ବା ମିଛ କହୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ। ଆଉ ଆଶା କରୁଛୁ ଯେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟେକ୍ନିକ୍ ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।